ଏକ୍ସରେ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ଫଟୋ ଅପଲୋଡ୍ କରି ଉଡ଼ାଇଦେଲା ଏଏସ୍ଆଇ, ଭିତର ଦୃଶ୍ୟ ଦେଖି ବୁଦ୍ଧିଜୀବୀ ତାଜୁବ। କ୍ଷେତ ଖାଲି ହେଲେ ଧାନ ବିକିବାକୁ ପଞ୍ଜୀକରଣ, 1,81,000 ଚାଷୀଙ୍କୁ ନୋଟିସ୍, ସାଟେଲାଇଟ୍ ସର୍ଭେରେ ଧରାପଡ଼ିଲେ। ମଙ୍ଗଳବାର କାଁ ଭାଁ ବର୍ଷା, ବୁଧବାରଠୁ ଶୁଖିଲା ପାଗ, ମୟୂରଭଞ୍ଜରେ ଅଧିକ ବର୍ଷା ଆଶଙ୍କା, 19 ଜିଲ୍ଲାକୁ ୟେଲୋ ଆଲର୍ଟ। ଭାରତର ବଡ଼ ବିଜୟ, ୟେମେନରେ କେରଳ ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ରଦ୍ଦ, ସ୍ପଷ୍ଟ କଲା ଗ୍ରାଣ୍ଡ ମୁଫ୍ତି ଅଫିସ। ଲୋକସଭା ପରେ ଆଜି ରାଜ୍ୟସଭାରେ ହେବ ଅପରେସନ ସିନ୍ଦୂର ବିତର୍କ, ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ନ୍ୟୁୟର୍କର ମିଡଟାଉନ୍ ମାନହାଟନରେ ଗୁଳିମାଡ଼, 5 ମୃତ, ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକର ବି ମୃତ୍ୟୁ ସୂଚନା। ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଉପରେ ଟ୍ରମ୍ପଙ୍କ ଅସନ୍ତୋଷ, କହିଲେ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ହେବ। ଭାରତର ପ୍ରଥମ ମହିଳା ଚେସ୍ ବିଶ୍ୱକପ୍ ଚାମ୍ପିୟନ ଦିବ୍ୟା ଦେଶମୁଖ ଟାଇବ୍ରେକ୍ରେ କୋନେରୁ ହମ୍ପିଙ୍କୁ ହରାଇଲେ।